ସରିଲା କାର୍ତ୍ତିକ,ହଟିଲା କଟକଣା, ଖୋଲିଲା ଚାରିଦ୍ୱାର। ଘଟିବନି ତ ଦୁର୍ଘଟଣା? ଭିଡ଼କୁ କେମିତି ରୋକିବେ ସରକାର? ହଟିଲା କାର୍ତ୍ତିକ କଟକଣା, ଖୋଲିଲା ଚାରିଦ୍ୱାର। କାର୍ତ୍ତିକ ବ୍ରତ ସମାପନ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନ ଖୁସି ଥିବା ବେଳେ ସେତିକି ଚିନ୍ତାରେ ମଧ୍ୟ ଅଛନ୍ତି। ଗୋଟେ ପଟେ ଚାରିଦ୍ୱାର ଖୋଲିଛି ସତ, ହେଲେ ଏବେ ବି ରହିଛି ସେଇ ପୂର୍ବ ପରି ସମସ୍ୟା। ଭକ୍ତ ପୂର୍ବ ଭଳି ଚାରିଦ୍ୱାରରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିପାରିବେ, କିନ୍ତୁ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ ପ୍ରସ୍ଥାନ କଟକଣା ଲଗାଯାଇଛି। ହେଲେ ଏହାରି ଭିତରେ ବଡ଼ ପ୍ରଶ୍ନ ଉଠିଛି, ପୂର୍ବପରି ହେବନି ତ ସ୍ଥିତି? ଯେଉଁପରି ଭାବେ ବିଜେପି ସରକାର ଆସିବା ମାତ୍ରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲା ଆଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲା, ହେଲେ ତାଙ୍କର ଏହି ପଦକ୍ଷେପକୁ ନେଇ ଲୋକେ ହଇରାଣ ହୋଇଥିଲେ। ଚାରିଦ୍ୱାର ଖୋଲୁ ଖୋଲୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଦଳା ଚକଟାରେ ଭକ୍ତ ଚେତା ବୁଡ଼ାଇଥିଲେ ଆଉ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥିଲା। ଏ କଷ୍ଟ ଯନ୍ତ୍ରଣା ଆଗରୁ ଯାହା ଥିଲା ଏବେ ବି ସେଇଆ। ହେଲେ ସରକାର ଚାରିଦ୍ୱାର ଖୋଲିଦେଲେ ସିନା, ଭିଡ଼କୁ କେମିତି ରୋକିବେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କାର୍ତ୍ତିକ ମାସ ଭିଡ଼ ପାଇଁ ଗତ ଅକ୍ଟୋବର 18 ତାରିଖରୁ ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନରେ କଟକଣା ଲଗାଯାଇଥିଲା। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଥିଲା। ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେବାୟତ ଓ ସେମାନଙ୍କ ପରିବାର କ୍ଷେତ୍ରରେ ଏହି କଟକଣା ଲଗାଯାଇନଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।